ମହାମାରୀ କରୋନା କଳାକାରଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିବା ବେଳେ ପାଦରେ ଲୁହାକଣ୍ଟା ଫୁଟି ଜଣେ କଳାକାର ଆଜି ଭୀଷଣ ଅସୁସ୍ଥତା, ଅଭାବ ଅନାଟନ ମଧ୍ୟରେ ଦିନ କାଟୁଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ଗାଁର କାର୍ତ୍ତିକ ଚନ୍ଦ୍ର ବାରିକ ଜଣେ ପେସାଦାର ଅଭିନେତା। କରୋନା ସମୟରେ ଭଙ୍ଗା ରିକ୍ସା ଓ ଛୋଟ ଚାହା ଦୋକାନକୁ ଭରସା କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ସେତକ ବି ଦୈବକୁ ମଞ୍ଜୁର ହେଲାନି। କାର୍ତ୍ତିକ ଗାଁ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଥାଇ ଗତ ଏକ ମାସ ପୂର୍ବେ ସ୍କୁଲ ଘର ନିର୍ମାଣ କାର୍ଯ୍ୟ ତଦାରଖ କରୁଥିଲେ। ଏହି ସମୟରେ ତାଙ୍କ ଡାହାଣ ପାଦରେ ଏକ ଲୁହାକଣ୍ଟା ଫୋଡ଼ିଯିବାରୁ କାର୍ତ୍ତିକ ଗୁରୁତର ଆହତ ହୋଇପଡ଼ିଥିଲେ। ପରେ ଗୋଡ଼ଟି ଫୁଲିଯାଇ କ୍ଷତ ସ୍ଥାନଟି ପାଚିଯିବାରୁ ବହୁ ଡାକ୍ତର ଦେଖାଇ ସାମାନ୍ୟ ସୁସ୍ଥ ହୋଇଛନ୍ତି ସିନା, ହେଲେ ଏବେ ଅର୍ଥ ସାଜିଛି ବାଧକ। ଏଭଳି ସ୍ଥିତିରେ କାର୍ତ୍ତିକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱର କଳାକାର ସଂଘ। 2 ବର୍ଷ ପୂର୍ବରୁ କାର୍ତ୍ତିକ ଉକ୍ତ ସଂଘର ସଦସ୍ୟ ହୋଇଥିବାରୁ ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷଙ୍କ ନେତୃତ୍ୱରେ ସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ ଗୋବିନ୍ଦପୁରସ୍ଥିତ ଘରେ ପହଞ୍ଚି ତାଙ୍କୁ ଦିଆଯାଇଛି ଆର୍ଥିକ ସହାୟତା। ତେବେ କାର୍ତ୍ତିକ ଧୀରେ ଧୀରେ ସୁସ୍ଥ ହୋଇ ଚାଲିପାରିବେ ବୋଲି ଡାକ୍ତର କହୁଥିବା ବେଳେ ସଂଘ ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି।
ନା, ଏ କଳାକାର ସଂଘର ଆମର ଯେଉଁ ସଭାପତି ଗୌରାଙ୍ଗ ଚରଣ ଦାସ ଅଛନ୍ତି, ତାଙ୍କର ଏଇଟା ସ୍ୱପ୍ନ ଏବଂ କଳାକାରମାନଙ୍କୁ ପରିସେବା ଦେବା ତାଙ୍କର ଲକ୍ଷ୍ୟ ଏବଂ ଦୁସ୍ଥ କଳାକାରମାନେ କେମିତି ସୁସ୍ଥରେ ରହିପାରିବେ, ସେମିତି ଭାବେ ତାଙ୍କର ଏଇଟା କଳାକାର ସଂଘର ମୂଳ ଲକ୍ଷ୍ୟ ଥିବା ଯୋଗୁଁ ଆମେ କିନ୍ତୁ ଯେଉଁ କଳାକାରମାନେ ଅସୁସ୍ଥ ରହୁଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଯେଉଁମାନେ ମୃତ ହେଇଯାଉଛନ୍ତି, ସେମାନଙ୍କ ପାଇଁ ତାଙ୍କର ଡାଇରେକ୍ସନ୍ ରହିଛି। ଆମେ ସମସ୍ତ ଯେଉଁ କଳାକାରମାନେ ରୋଗାଗ୍ରସ୍ତ ଅଛନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କର ସିଚୁଏସନ୍କୁ ଲକ୍ଷ୍ୟ କରିକି ସଂଘର ଫଣ୍ଡ ଅନୁସାରେ ଆମେ ତାଙ୍କୁ କିଛି ନା କିଛି ଅର୍ଥ ସାହାଯ୍ୟ ବି କରୁଛୁ। ତତ୍ସଙ୍ଗେ ଯଦି ତାଙ୍କର କିଛି ବଡ଼ ଡିଜିଜ୍ରେ ଯଦି କିଛି ରୂପାନ୍ତରିତ ହୁଏ, ସେ ବାର୍ତ୍ତାଟା କିନ୍ତୁ ଆମ ସଂସ୍କୃତି ବିଭାଗରେ ପହଞ୍ଚାଇ ତାଙ୍କୁ କିନ୍ତୁ ସରକାରୀ ତରଫରୁ କିଛି ଅନୁଦାନ ଆଣିଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆଜି ଏ ବାବଦରେ କ'ଣ ହେଲା?
ଆଜିର କାର୍ତ୍ତିକ ଚନ୍ଦ୍ର ବାରିକଙ୍କର ଯେଉଁ ମୁଁ ଉପଲବ୍ଧି କଲି, ସେ ଯେଉଁ ଜଳିଟା ଗୋଡ଼ରେ ଗଳି ଯାଇଛି, ଏଟା କିନ୍ତୁ ବହୁତ ବିରାଟ ଆକାର ରୂପ ନେଇଛି। କ୍ୟାନ୍ସର ସାଇଡ଼କୁ ଯିବା ଭଳିଆ ସିଚୁଏସନ୍ ମୁଁ ଉପଲବ୍ଧି କରୁଛି। ଯେହେତୁ କରୋନା ଆମ ମହାମାରୀ ଯେଉଁ ବର୍ତ୍ତମାନ ରାଜ୍ୟରେ ଯେଉଁ ବିସ୍ତାର କରିଛି, ଜଣେ ଡାକ୍ତରଖାନା ଯିବା ଏବଂ ତାଙ୍କୁ ଚିକିତ୍ସା କରିବା, ସେଭଳି ଡାକ୍ତରମାନେ ବି ଭୟ କରୁଛନ୍ତି, କାହାର କରୋନା ତାଙ୍କୁ ଆକ୍ରାନ୍ତ କରିବ। ସେଇ ଦୃଷ୍ଟିରୁ ସିଏ କିନ୍ତୁ ସେଇ ଛୋଟ ଜିନିଷଟା ଆଜି କିନ୍ତୁ ଘର ପାଖରେ ରହିକି ବଡ଼ ବଡ଼ ରୂପର ନେଇକି ଆଜି କିନ୍ତୁ ଯେଉଁ ଜିନିଷଟା କି 2000 ଟଙ୍କାରେ ଖର୍ଚ୍ଚ କରିଥିଲେ ଭଲ ହେଇଯାଇଥାନ୍ତା, ଆଜି କିନ୍ତୁ ସେ ଜାଗାଟା କିନ୍ତୁ 50,000 ଟଙ୍କା ଜାଗାରେ ପହଞ୍ଚି ଯାଇଛି। ଯେହେତୁ ଡାକ୍ତରଖାନା ଯିବା ସମ୍ଭବପର ନୁହେଁ, ଡାକ୍ତରମାନେ ରିସିଭ୍ କରିବେ ନାହିଁ।
ଆଜି ସଂଘ ପକ୍ଷରୁ କ'ଣ ଦାନ?
ଆଜି ଆମର ଏଇ କଳାକାର ସଂଘ ତରଫରୁ ଆମେ ତାଙ୍କୁ 1000 ଟଙ୍କା, ତାଙ୍କର ସୁସ୍ଥତା ପାଇଁ 1000 ଟଙ୍କା ସାହାଯ୍ୟ କରୁ।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।